बिलासपुर की वकील प्रियंका शुक्ला ने अपील करते हुए एक पोस्ट सोशल मीडिया में किया है। उन्होंने अपने इस पोस्ट में लिखा है, कृपया किसी भी असामाजिक तत्व या आपराधिक प्रवृत्ति के व्यक्ति को किसी धर्म या समुदाय का नेता कहना बंद करें। यह न केवल उस धर्म के अनुयायियों का अपमान है, बल्कि समाज में गलत संदेश भी देता है। हाल ही में बिलासपुर में एक दुर्भाग्यपूर्ण घटना हुई, जिसमें एक आपराधिक प्रवृत्ति के व्यक्ति के द्वारा एक दलित हिंदू परिवार को परेशान किया गया। घर में घुसकर मारपीट की गई। पुलिस ने तत्परता दिखाते हुए एफआईआर दर्ज की और आरोपी को गिरफ्तार किया। जब उसे न्यायालय ले जाया गया तो वह स्वयं को धार्मिक रंग देने की कोशिश करते हुए मामले को भटकाने का प्रयास कर रहा था। उसने जानबूझकर उत्तेजक और भड़काऊ बयान दिए ताकि उसका वीडियो वायरल हो और समाज में एक बार फिर तनाव फैले।
धर्मांतरण के विरुद्ध हिंदू आक्रोश रैली। मेरे कोरबा के सारे सनातनी साथियों, मैं आ रहा हूं आपके शहर कोरबा, हिंदुत्व की इस लड़ाई को।
ବର୍ତ୍ତମାନ ଯେଉଁ ଗୁଣ୍ଡାଙ୍କୁ ଆପଣ ଦେଖିଲେ ଭିଡ଼ିଓରେ, ସେ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି ଆଉ ଜେଲରେ ଅଛନ୍ତି, ଯିଏକି ନିଜକୁ ହିନ୍ଦୁ ଧର୍ମ ଯୋଦ୍ଧା ବୋଲି କହୁଥିଲେ ଆଉ ଗୋରକ୍ଷା ନାମରେ ଆଉ ହିନ୍ଦୁ ଧର୍ମ ନାମରେ, ଧର୍ମ ରକ୍ଷା ନାମରେ ଅନେକ ଖ୍ରୀଷ୍ଟିଆନ ପାଷ୍ଟରମାନଙ୍କୁ ତାଡ଼ନା ମଧ୍ୟ କରିଥିଲେ, ପ୍ରାର୍ଥନା ମଧ୍ୟ ରଖିବା ପାଇଁ ଚେଷ୍ଟା କରିଥିଲେ। ଏହାଙ୍କର ଭିଡ଼ିଓ ମୁଁ ଆଗରୁ ଅନେକ ଥର ଆଣିଅଛି ଆଉ ଯେ କେହି ମୋର ଭିଡ଼ିଓ କଣ୍ଟିନ୍ୟୁ ଦେଖୁଅଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଏହି ମଣିଷକୁ ଚିହ୍ନି ପାରିଥିବେ। ଘଟଣା କିଛି ଏହି ପ୍ରକାର ଥିଲା। ଏହି ବ୍ୟକ୍ତି ଜଣ ନିଜକୁ ଧର୍ମ ରକ୍ଷକ କହୁଅଛନ୍ତି ଆଉ ବିଗତ ଦିନ ଗୋଟେ ଦଳିତ ହିନ୍ଦୁ ପରିବାରର, ମୁଁ ତ ଅନେକ ସମୟରେ କହିଛି, ଦଳିତମାନେ, ଆଦିବାସୀମାନେ, ST, SC, OBC, general ଲୋକମାନେ କେବେ ମଧ୍ୟ ହିନ୍ଦୁ ନୁହନ୍ତି। ତଥାପି ସେହି ଲୋକମାନେ ନିଜକୁ ହିନ୍ଦୁ କହୁଛନ୍ତି। ମୁଁ ଅବା କ'ଣ କହିପାରିବି? ଆଉ ଦଳିତ ହିନ୍ଦୁ ପରିବାର ବ୍ୟକ୍ତିଙ୍କୁ ଏହି ଲୋକ ଯାଇକି ମାରପିଟ କରିଥିଲେ। ଫଳରେ ସେମାନେ ଥାନାର ଦ୍ୱାରସ୍ଥ ହେବା ପରେ ଯେତେବେଳେ ପୋଲିସ ତାଙ୍କୁ ଗିରଫ କଲା, ସେହି ସମୟରେ ତାଙ୍କୁ ଯେତେବେଳେ ପଚରା ଉଚରା କରାଗଲା, ସେହି ସମୟରେ ମୁଖ୍ୟ ବିଷୟକୁ ନେଇ ଯେତେବେଳେ ଚର୍ଚ୍ଚା ହେଉଥିଲା, ସେହି ସମୟରେ ସେ ମେନ୍ ବିଷୟ କ'ଣ ଥିଲା ତାହାକୁ ବଦଳେଇ ଧର୍ମ ନାମର ଏକ କଲର୍ ଦେବା ପାଇଁ ସେ ଚାହୁଁଥିଲେ। ମୁଁ ହିନ୍ଦୁ ଧର୍ମ ରକ୍ଷକ, ଆମେ ଗୋରକ୍ଷକ ବୋଲି ସେ କହିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଜଣକୁ ମାରପିଟ କରିବା କାନୁନ ଅପରାଧ ଅଟେ, ଏହା ଯେ ଏହି ବ୍ୟକ୍ତି ଜାଣିନାହାନ୍ତି। ଜାଣିବେ ଅବା କେଉଁଠି? ତାଙ୍କ ଧର୍ମ ପରା ଜଣକୁ ମାରପିଟ କରିବା ବୋଧେ ଶିଖାଏ, ଆଉ ଧର୍ମକୁ ରକ୍ଷା କରିବା ପାଇଁ ତ ଅନ୍ୟକୁ ଆକ୍ରମଣ କରିବା ଶିଖାଏ, ତେବେ ଏ କ'ଣ ଜାଣିବ? ଏହି ପ୍ରକାର ପରିସ୍ଥିତିରେ ଏହି ବ୍ୟକ୍ତି ଜଣକ ଯେତେବେଳେ ସେହି ଦଳିତ ନିରୀହ ଭାଇଙ୍କୁ ମାରିଲେ, ସେହି ସମୟରେ ପୋଲିସ ତାଙ୍କକୁ ଗିରଫଦାର ମଧ୍ୟ କରି ବର୍ତ୍ତମାନ ଜେଲରେ ରଖିଛି। ଏହି ବିଷୟକୁ ନେଇ ସେହି ଜାଗାର ଛତିଶଗଡ଼ ବିଲାସପୁରର ଓକିଲ ଜଣକ କହିଛନ୍ତି, ଯେଉଁମାନେ ଧର୍ମ ନାମରେ ମାରପିଟ କରୁଛନ୍ତି ଆଉ ଗୁଣ୍ଡାଗିରି କରୁଛନ୍ତି, ସେମାନଙ୍କୁ ଧର୍ମଯୋଦ୍ଧା କହିବା ପାଇଁ କେବେ ମଧ୍ୟ ଚେଷ୍ଟା କରନ୍ତୁ ନାହିଁ। ଏହି ପ୍ରକାର ଲୋକମାନେ କେବେ ମଧ୍ୟ ଧର୍ମଯୋଦ୍ଧା ନୁହନ୍ତି, ବରଂ ଏମାନେ ଜଣେ ଜଣେ ଆତଙ୍କବାଦୀ ଅଟନ୍ତି, ଯିଏ ଆତଙ୍କ ସୃଷ୍ଟି କରୁଅଛନ୍ତି। ଆଉ ଏହି ବ୍ୟକ୍ତିମାନଙ୍କୁ କେବେ ମଧ୍ୟ ଧର୍ମର ଗୁରୁ ବୋଲି ଆପଣ ଗ୍ରହଣ କରନ୍ତୁ ନାହିଁ, କାରଣ ଜଣେ ବ୍ୟକ୍ତି ଗୋଟିଏ ଧର୍ମ ପାଇଁ ଏକ ଉଦାହରଣ ସାଜିଥାଏ, ନା କି ଆତଙ୍କ ସୃଷ୍ଟି କରିଥାଏ। ଆଉ ଏହା କହିବା ସଙ୍ଗେ ସଙ୍ଗେ ଏହି ପ୍ରକାର ଲୋକମାନଙ୍କୁ ଯଦି ଆଇନ ଅନୁସାରେ ଆକ୍ସନ୍ ନିଆଯିବ, ତେବେ ନିଶ୍ଚିନ୍ତ ଭାବରେ ଏମାନେ ବାଟକୁ ଆସିବେ। ଆଉ ଏହି ସମସ୍ତ ବିଷୟକୁ ନେଇ ପୋଲିସ ଆଇନ ଅନୁସାରେ ଷ୍ଟ୍ରଙ୍ଗ ରହିବାକୁ ହେବ ବୋଲି ସେହି ବିଲାସପୁର ଓକିଲ ଜଣକ କହିଥିଲେ। ଆଉ ଏହି ବିଷୟରେ ସମର୍ଥନ କରିଥିଲେ ଛତିଶଗଡ଼ ଖ୍ରୀଷ୍ଟିଆନ ଫୋରମର ଅଧ୍ୟକ୍ଷ। ଆଉ ଆପଣ ଏହି ବିଷୟ ସମର୍ଥ କରିବାର କାରଣ ହେଲା ଯେ ଏହି ବ୍ୟକ୍ତି ଖ୍ରୀଷ୍ଟିଆନମାନଙ୍କ ଉପରେ ମଧ୍ୟ ବିଗତ ଦିନ ଅନେକ ତାଡ଼ନା, ଅତ୍ୟାଚାର ଏବଂ ମିଥ୍ୟା ଧର୍ମାନ୍ତରୀକରଣର ଆରୋପ ଲଗେଇ ଖ୍ରୀଷ୍ଟିଆନ ପାଷ୍ଟରମାନଙ୍କ ବିରୁଦ୍ଧରେ ଅନେକ ଏହି ପ୍ରକାର ସେ ନାରାବାଜି ମଧ୍ୟ କରିଥିଲେ। ମୋର ପ୍ରିୟମାନେ, ଯେହି କେହି ଖ୍ରୀଷ୍ଟିଆନ ବିରୁଦ୍ଧରେ ଯିବ, ସେ ଦିନେ ନା ଦିନେ ଧରା ପଡ଼ିବ ଆଉ ପ୍ରଭୁ ତାହାଙ୍କୁ ଧରିବେ। ସେ ଜୀବନ୍ତ ଓ ସତ୍ୟ ପ୍ରଭୁ, ତାହାଙ୍କ ସହିତ କେବେ ଚ୍ୟାଲେଞ୍ଜ କରନ୍ତୁ ନାହିଁ। ଯଦି ଆପଣ ଏତେ ପାରୁଛନ୍ତି, ବାଇବଲ ପଢ଼ନ୍ତୁ ଆଉ ଯୀଶୁଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ, କାରଣ ସେ ପଥ, ସତ୍ୟ ଓ ଜୀବନ, ଆଉ ତାହାଙ୍କ ବିନା କେହି ଦ୍ୱିତୀୟ ପରମେଶ୍ୱର ନାହାନ୍ତି, ସେ ହିଁ ଏକମାତ୍ର ପରମେଶ୍ୱର ଅଟନ୍ତି। ତେବେ ଆପଣମାନେ ଆଜିର ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ ଆଉ ଭିଡ଼ିଓକୁ ସେୟାର କରିବେ। ତ ଏ ଭିଡ଼ିଓକୁ ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise the Lord, God bless you.